ୟୁରୋପର ସର୍ବବୃହତ୍ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଦଖଲ କରିନେଲା ରଷିଆ। ୟୁକ୍ରେନ୍ରେ ଥିବା ଜାପୋରିଜେଜିଆ ପ୍ଲାଣ୍ଟ ଉପରେ ଆଜି ସକାଳୁ ଭୀଷଣ ଆକ୍ରମଣ କରିଥିଲା ରଷିଆ ସେନା। ଏପରିକି ସେହି ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ଏବେ ମିଳିଥିବା ଖବର ଅନୁସାରେ ସେହି ଆଣବିକ କେନ୍ଦ୍ରକୁ ନିଜ ଦଖଲକୁ କରିନେଇଛି ରୁଷିଆ ସେନା ଏବଂ ପ୍ଲାଣ୍ଟ ଭିତରକୁ ସେମାନେ ପ୍ରବେଶ କରି ପୁରା ପ୍ଲାଣ୍ଟକୁ ନିଜ ଅକ୍ତିଆରକୁ କରିନେଇଛନ୍ତି। ରୁଷର ଆକ୍ରମଣରେ ଏହି ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ଗୋଟିଏ ୟୁନିଟ୍ରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ଥିବା ଜଣାପଡ଼ିଛି ଏବଂ ଆଶଙ୍କା କରାଯାଉଥିଲା ନିଆଁ ଯୋଗୁଁ ଯଦି ବିସ୍ଫୋରଣ ହୁଏ ତେବେ ଭୟଙ୍କର ବିପଦ ହେବ। ଏପରିକି ଚାର୍ନୋବିଲ୍ ବିକିରଣଠାରୁ ମଧ୍ୟ 10 ଗୁଣ ଅଧିକ ଭୟଙ୍କର ହେବ ବୋଲି ଆଶଙ୍କା କରାଯାଏ। ୟୁରୋପର ସର୍ବବୃହତ୍ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଦଖଲ କରିନେଲା ରଷିଆ। ୟୁକ୍ରେନ୍ରେ ଥିବା ଜାପୋରିଜେଜିଆ ପ୍ଲାଣ୍ଟ ଉପରେ ଆଜି ସକାଳୁ ଭୀଷଣ ଆକ୍ରମଣ କରିଥିଲା ରଷିଆ ସେନା। ଏପରିକି ସେହି ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ଏବେ ମିଳିଥିବା ଖବର ଅନୁସାରେ ସେହି ଆଣବିକ କେନ୍ଦ୍ରକୁ ନିଜ ଦଖଲକୁ କରିନେଇଛି ରୁଷିଆ ସେନା ଏବଂ ପ୍ଲାଣ୍ଟ ଭିତରକୁ ସେମାନେ ପ୍ରବେଶ କରି ପୁରା ପ୍ଲାଣ୍ଟକୁ ନିଜ ଅକ୍ତିଆରକୁ କରିନେଇଛନ୍ତି। ରୁଷର ଆକ୍ରମଣରେ ଏହି ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ଗୋଟିଏ ୟୁନିଟ୍ରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ଥିବା ଜଣାପଡ଼ିଛି ଏବଂ ଆଶଙ୍କା କରାଯାଉଥିଲା ନିଆଁ ଯୋଗୁଁ ଯଦି ବିସ୍ଫୋରଣ ହୁଏ ତେବେ ଭୟଙ୍କର ବିପଦ ହେବ। ଏପରିକି ଚାର୍ନୋବିଲ୍ ବିକିରଣଠାରୁ ମଧ୍ୟ 10 ଗୁଣ ଅଧିକ ଭୟଙ୍କର ହେବ ବୋଲି ଆଶଙ୍କା କରାଯାଏ।